ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକର ଜନସାଧାରଣମାନଙ୍କ ପାଇଁ ମହାନଦୀର ପାଣିକୁ କନ୍ଦରପୁରଠାରେ ଜଳ ବିଶୋଧନ କରି ପ୍ଲାଣ୍ଟରେ ବିଶୋଧନ କରାଯାଇ ପାଇପ୍ ଦ୍ୱାରା ଯୋଗାଣ କରାଯିବ। ଏହି ପ୍ଲାଣ୍ଟର କ୍ଷମତା ପ୍ରତିଦିନ 43 ମିଲିୟନ ଲିଟର। ଏହି ପ୍ରକଳ୍ପ ଦ୍ୱାରା ଆଠଗଡ଼ ବ୍ଲକର 34 ଗୋଟି, ତିଗିରିଆ ବ୍ଲକର 14 ଗୋଟି ଏବଂ ଟାଙ୍ଗୀ ସଦର ବ୍ଲକର କଖଡ଼ି ଏପରିକି 49 ଗୋଟି ଗ୍ରାମ ପଞ୍ଚାୟତର 238 ଗୋଟି ଗ୍ରାମ ଉପକୃତ ହେବେ। 275 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼ ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସହଯୋଗରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରାଯାଇଛି। ଏଥିରେ କଖଡ଼ି ସରପଞ୍ଚ ଶାନ୍ତିଲତା ବେହେରା, କଟକ ଜିଲ୍ଲା ବିଜୁ ଜନତା ଦଳର ଉପର ସଭାପତି ନୃସିଂହଚରଣ ମହାପାତ୍ର, ବିଜୁ ଜନତା ଦଳର ଆଠଗଡ଼ ବ୍ଲକ ସଭାପତି ରବୀନ୍ଦ୍ର ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା, ଆଠଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ତିଗିରିଆ ଯୁବ ସଭାପତି ପ୍ରୀତିରଞ୍ଜନ ବେହେରା, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ହେଉଛି ବହୁ ପ୍ରତୀକ୍ଷିତ ଆମର ମାନ୍ୟବର ଆଠଗଡ଼ର ବିଧାୟକ, ଲୋକପ୍ରିୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ତାଙ୍କର ଉଦ୍ୟମରେ ଯେଉଁ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି
କେତେ କୋଟି ଟଙ୍କାର ପ୍ରୋଜେକ୍ଟ, କ'ଣ କ'ଣ ଉପକୃତ ହେବେ, କେତେ ଗାଁ, କେତେ ଲୋକ?
275 କୋଟି ଟଙ୍କା 39 ଲକ୍ଷ ସମଥିଙ୍ଗ ପଇସା ଦେଇଛନ୍ତି। ଏବଂ ସେଥିରେ ପାଖାପାଖି ଆମର 3 କୋଟି 65 ହଜାର ଉପରେ ଲୋକ ଆମର ଉପକୃତ ହେବେ। ପାଖାପାଖି ହାଉସ୍ ହୋଲ୍ଡ ହେଉଛନ୍ତି 84,000 ହାଉସ୍ ହୋଲ୍ଡ ଆମର ସମସ୍ତେ ଉପକୃତ ହେବେ, ବିଶୁଦ୍ଧ ଜଳ ପାଇବେ।
ଆଗରୁ ପାନୀୟ ଜଳ ଆଠଗଡ଼ କେତେ ଅସୁବିଧା ହେଉଥିଲା? ଯେଉଁ
ବହୁତ ଅସୁବିଧା ହେଉଥିଲା। ଛୋଟ ବଡ଼ ପ୍ରୋଜେକ୍ଟ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆମର ବହୁତ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସଫିସିଏଣ୍ଟ ହେଇପାରୁନଥିଲା, ଯେଉଁଥିପାଇଁ ସେ ଅହରହ ସଂଗ୍ରାମ ଜାରି ରଖିଥିଲେ ଓ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ସାକାର ରୂପ ନେଇଛି। ତାଙ୍କର ମାନ୍ୟବର ଆମର ଏଠିକାର ଲୋକପ୍ରିୟ ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଯେଉଁ ଚାହିଁଛନ୍ତି ଆଠଗଡ଼କୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ, ଇଏ ଆଉ ଆଜି ଏକ ନମ୍ବର ହେବାରେ ଆଉ ଗୋଟିଏ ଫର୍ଦ୍ଦ ଆଠଗଡ଼ରେ ଯୋଡ଼ିଲେ।
Thank you.
ଏବଂ ଆଠଗଡ଼ବାସୀ ସେଇଥିପାଇଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଯେତେ ଧନ୍ୟବାଦ ଦେଲେ ବି ସେ ବହୁତ କମ୍ ପଡ଼ିବ ଆଠଗଡ଼ବାସୀଙ୍କ ପାଇଁ। ଇଏ ହେଉଛି ସବୁଦିନ ଗୋଟେ ସମସ୍ୟା ଦୂର ହେଇଯିବ ଆଠଗଡ଼ବାସୀଙ୍କର, ଯେଉଁ ପାନୀୟ ଜଳର ଉତ୍କଟ ଯେଉଁ ଅଭାବ ହେଉଥିଲା। ଗୋଟେ ପାଖାପାଖି ଆମର ବହୁତ ହେଉଛି ଏରିଆ, ଆମର ଡ୍ରାଏ ଏରିଆ ବହୁତ, ଆଉ ଏବଂ ବିଶୁଦ୍ଧ ଜଳ ବି ମିଳୁନଥିଲା। ଯେଉଁ ଏଥିପାଇଁ ଆମେ ବହୁତ ମାନେ ବହୁତ ଆନନ୍ଦିତ, ମାନେ ଯାହା ଭାଷାରେ କହିହେବ।
ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।